ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ Air Commodore Tusharkanti Rath, Colonel Sarat Mohapatra, Commander Biswajit Nayak। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଆଜି ଭାରତର ଶୌର୍ଯ୍ୟ ଶକ୍ତି ପୁରା ବିଶ୍ୱ ଦେଖିଲା ଏବଂ ସନ୍ଦେଶ ଥିଲା ପୁରାପୁରି ସ୍ପଷ୍ଟ ଯେ ସ୍ୱଦେଶୀର ଶକ୍ତି କ'ଣ ପୁରା ବିଶ୍ୱ ଦେଖୁ। ତା ସହିତ ଏଥରର ଥିମ୍ ରହିଛି ନାରୀ ଶକ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ଏହି ସ୍ୱତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଯେଉଁ ପ୍ରକାର କର୍ତ୍ତବ୍ୟ ପଥରେ ଯେଉଁ ପ୍ରଦର୍ଶନ କରାଗଲା ଦିଲ୍ଲୀରେ, ସେ ସମଗ୍ର ବିଶ୍ୱ ଦେଖୁଛି, ଦେଖିଛି ଏବଂ ଭବିଷ୍ୟତ ପାଇଁ ମଧ୍ୟ ଏକ ବାର୍ତ୍ତା ପ୍ରେରଣ କରୁଛି। ଆଜି ନେଭି ଆଉ ଏୟାରଫୋର୍ସ ଯେଉଁ କଣ୍ଟିଜେଣ୍ଟ ଯାଇଥିଲେ, ତାର ଯେଉଁ ଲିଡ଼ିଂ କରୁଥିଲେ ସେମାନେ ଥିଲେ ମହିଳା। ସେଇଭଳି ବିଏସ୍ଏଫ୍ ଏବଂ କେମେଲ ଯେଉଁ ବାହିନୀ ରେଜିମେଣ୍ଟ ଅଛି, ତାର ମଧ୍ୟ ସେଥିରେ ମଧ୍ୟ ମହିଳାମାନେ ଯୋଗ ଦେଇଥିଲେ ଏବଂ ପ୍ରଦର୍ଶିତ କରିଥିଲେ ତାଙ୍କର ପରାକାଷ୍ଠା।
ସାର୍, ଆରମ୍ଭ ଓଡ଼ିଆଙ୍କଠୁ କରିବା। ବାଳିକା ଏନସିସି କଣ୍ଟିଜେଣ୍ଟକୁ ଲିଡ୍ କରୁଥିଲେ ଓଡ଼ିଶାର ସୋନାଲି ସାହୁ ଏବଂ ସାମ୍ନାରେ ଥିଲେ
ସେଇଭଳି ଏନସିସି କ୍ୟାଡେଟ୍ସ, ଏନସିସି କଣ୍ଟିଜେଣ୍ଟର ୟେସ୍, ଓଡ଼ିଶାର ଝିଅ।
ଓଡ଼ିଶାର ହିଁ ଜଣେ ନାଗରିକ, ଯିଏକି ଏବେ ପ୍ରଥମ ନାଗରିକ ରାଷ୍ଟ୍ରପତି।
ରାଷ୍ଟ୍ରପତି ନିଶ୍ଚୟ ଆମର ଦେଶର ଗୌରବ ଏବଂ ମହିଳାମାନଙ୍କ ପାଇଁ ଏ ଯେଉଁଟି ଉଦାହରଣ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଛି। କାରଣ ଭାରତ ଗଣତନ୍ତ୍ରରେ ସବୁଠୁ ବିଶାଳ ଦେଶ ଏବଂ ସବୁଠୁ ପ୍ରଥମ। ତେଣୁ ପ୍ରଥମେ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ରାଷ୍ଟ୍ରପତି ଏବଂ ସେନାର ମୁଖ୍ୟ, ତାପରେ ସେନାବାହିନୀରେ ନେଭି, ଏୟାରଫୋର୍ସର କଣ୍ଟିଜେଣ୍ଟକୁ ଲିଡ୍ କରୁଥିଲେ ମହିଳାମାନେ ଏବଂ ତାପରେ ଯେଉଁ ବିଏସ୍ଏଫ୍, ସିଆର୍ପିଏଫ୍ ବା ଅନ୍ୟ କୌଣସି ସଂସ୍ଥାରେ ସେଥିରେ ମଧ୍ୟ ମହିଳାମାନଙ୍କୁ ସାମିଲ ଥିଲେ। ଏହା ବ୍ୟତୀତ ଆମର ଓଡ଼ିଶାର ସୋନାଲି ସାହୁ ଏନ୍ସିସି କଣ୍ଟିଜେଣ୍ଟର ଲିଡର ଥିଲେ। ତେଣୁ ଏ ଏକ ଗର୍ବର ଦିନ ଏବଂ ଯେଉଁଥିରେ ମହିଳାମାନେ ବିଶେଷ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, କେବଳ ସାରା ଦେଶ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ।
ଆଜ୍ଞା, ଓକେ, ଆପଣଙ୍କ ପାଖକୁ ଯିବି। ଆମ ସହିତ ମଧ୍ୟ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ, କମାଣ୍ଡର ରଥ। କେବଳ କଥାରେ ନୁହେଁ, ସନ୍ଦେଶରେ ନୁହେଁ, ନାରୀ ଶକ୍ତି କର୍ତ୍ତବ୍ୟରେ, କର୍ତ୍ତବ୍ୟ ପଥରେ ଆଜି ଆମେ ଦେଖିଲେ ନାରୀଙ୍କୁ। ଯଦି ଆମେ ଦେଖିବା ବାୟୁସେନା କଥା, ତେବେ ମାର୍ଚିଂ କଣ୍ଟିଜେଣ୍ଟର ନେତୃତ୍ୱ ନେଉଥିଲେ ସିନ୍ଧୁ ରେଡ୍ଡି। ୟାକୁ ଆପଣ କେମିତି ଦେଖନ୍ତି?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି।
ଜୟ ହିନ୍ଦ ସାର୍।
ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ବଡ଼ ଶାନ୍ତି ଅଛି, ସେଇଥିଲାଗି ଓଡ଼ିଶା ଦେଶବାସୀ ଭାବନ୍ତି ଯେ ସୁରକ୍ଷା ବିଭାଗରେ ଆମର କଣ୍ଟ୍ରିବ୍ୟୁସନ୍ କରିବା ଦରକାର ନାହିଁ। କିନ୍ତୁ ଏଇଟା ବୁଝିବା ଦରକାର ଯେ ଦେଶର ସୁରକ୍ଷା ପ୍ରତ୍ୟେକ ନାଗରିକଙ୍କର ଚିନ୍ତାର ବିଷୟ ହେବା ଦରକାର, ଟିକେ କନସର୍ନ ଥିବା ଦରକାର। ଆଉ ଆମର ନିଶ୍ଚୟ ଆମ ଝିଅମାନଙ୍କୁ ଆମେ ଯେତେ ହେବ ସଂଖ୍ୟାରେ ପଠାଇବା ଦରକାର। ଆଜି ବି ଯଦି ଆମେ ପରସେଣ୍ଟେଜ ଦେଖିବୁ, ସୁରକ୍ଷାରେ ରିପ୍ରେଜେଣ୍ଟେସନ୍ ଓଡ଼ିଆ ଲେଡ଼ିଜ୍ ମାନଙ୍କର ଟିକେ ଲିମିଟେଡ଼ ହେଇଯାଉଛି। ବାକି ଯେଉଁ କର୍ଣ୍ଣେଲ ମହାପାତ୍ର କହିଲେ, ମୁଁ ତାଙ୍କ ସାଙ୍ଗରେ 100% ସହମତ। ମୁଁ ନିଜେ 1968ରେ ସୈନିକ ସ୍କୁଲରୁ ଯାଇଥିଲି Republic Day parade Odisha represent କରିବାକୁ। ଯାହା ସେତେବେଳେ ଦେଖିଥିଲି, ମୋର ଯାହା ମନେ ଅଛି, ତାର ହଜାରେ ଗୁଣା ଇମ୍ପ୍ରୁଭମେଣ୍ଟ ହେଇଛି ଆଜିକା ତାରିଖରେ। ଆଜି ଦେଖିଲା ବେଳକୁ ମୋର ଛାତିଟା ଗର୍ବରେ ଫୁଲି ଯାଉଛି ଯେ ଆମ ଦେଶ କେଉଁଠି ଥିଲା, କେଉଁ ଯାଏ ପହଞ୍ଚିଲାଣି। ସେତେବେଳେ ଯାହା ଏକ୍ସପିରିଏନ୍ସ ଥିଲା, ମୁଁ ବଡ଼ ଇମ୍ପ୍ରେସ୍ ହେଇଥିଲି ପ୍ରଥମ ଥର ଯେଉଁ ଦିଲ୍ଲୀ ଯାଇଥିଲି। କିନ୍ତୁ ଆଜି ଯଦି ଦେଖୁଛି, ଯାହା ଦେଖାଗଲା ଆମକୁ ଟିଭିରେ, ସେଇଟା ନିଶ୍ଚୟ ହଜାର ଗୁଣା ଇମ୍ପ୍ରୁଭମେଣ୍ଟ ହେବ। ଆଉ ଏଇ ଯେଉଁ ନାରୀ ଶକ୍ତି କଥା କହିଲେ, ତା ମୁଁ କର୍ଣ୍ଣେଲ ମହାପାତ୍ରଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସମ୍ମତ। ଆମର ଯଦି close to 50% population are ladies, ତାହେଲେ ରିପ୍ରେଜେଣ୍ଟେସନ୍ ପ୍ରତ୍ୟେକ କ୍ଷେତ୍ରରେ ଆସିବା ଦରକାର। ହାୟର ଏଜୁକେସନରେ ସେଇଟା ଅଲରେଡ଼ି ଆସିଗଲାଣି। ଆଜିକା ତାରିଖରେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଫିଲ୍ଡରେ ଯଦି ଦେଖିବେ, ଷ୍ଟୁଡେଣ୍ଟସ୍ ଆର୍ ଓଭରଟେକିଂ। କିନ୍ତୁ ଅନ୍ୟ ଜାଗାରେ ଯେଉଁଟା ରିପ୍ରେଜେଣ୍ଟେସନ୍ କମ୍ ଥିଲା, ଯଥା ସୁପ୍ରିମକୋର୍ଟ ଅର୍ଡ଼ରରେ ଏନ୍ଡିଏରେ ବି ଏନେ ଭର୍ତ୍ତି ହେଲେଣି, ତା ସଂଖ୍ୟା ଧୀରେ ଧୀରେ ବଢ଼ିବ।
ଆଜ୍ଞା,
ସେଭଳିଆ ଜୁଡ଼ିସିଆରେ ବି ମୁଁ ଆଶା କରୁଛି ଆଉ କିଛି ବଢ଼ିବ। ତାର ଗୋଟେ କ୍ରସ୍ ସେକ୍ସନ୍ ଆଜି ଆମେ ଯେଉଁ ଦେଖିବାକୁ ପାଇଲୁ, ତାମାନେ ସେଇଟା ଆମକୁ ରିଆସିଓର କରୁଛି, ଆମକୁ କନଫିଡେନ୍ସ ଦେଉଛି ଯେ ଦେଶ ଠିକ୍ ରାସ୍ତାରେ ଆଗକୁ ଚାଲିଛି ଆଉ ଏଇ ରାସ୍ତାରେ ଆମେ ରହିଲେ ଆମର ପ୍ରଗତି ଆହୁରି ସ୍ପିଡ଼ରେ ଆଗକୁ ଆମେ ବଢ଼ିପାରିବା।
ନିଶ୍ଚିତ ଆଜ୍ଞା, ହୁଁ
କାରଣ 50% ୱାର୍କ ଫୋର୍ସ ଯଦି ଅଣ୍ଡର ରିପ୍ରେଜେଣ୍ଟେଡ଼ ରହିବ, ସେଇଟା ଅପ୍ଟିମମ୍ ୟୁଟିଲାଇଜେସନ୍ ହେବନି, ତାହେଲେ ସେଇଟା ଆମର ଗୋଟେ ମେଜର ଲସ୍ ହେଇଥାନ୍ତା।
ଆଜ୍ଞା, ହୁଁ।
ଏଇଟା ବଡ଼ ଭଲ ଜିନିଷ ଯେ ସମଗ୍ର ବିଶ୍ୱକୁ ବି ଆମେ ଦେଖାଉଛୁ। ଆଗରୁ ଆମେ ବି ପ୍ରାଉଡ଼ ଅଛୁ, ଆମର ପ୍ରାଇମ୍ ମିନିଷ୍ଟର ବି ଇନ୍ଦିରା ଗାନ୍ଧୀ ଥିଲେ, ସମସ୍ତେ ଜାଣିଛନ୍ତି, ପ୍ରେସିଡେଣ୍ଟ ବି ପ୍ରତିଭା ପାଟିଲ ଥିଲେ। ଆଜିକା ତାରିଖରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ, ପ୍ରେସିଡେଣ୍ଟ ଆମର ଓଡ଼ିଆ ହିଁ ଅଛନ୍ତି।
ଜଣେ ଓଡ଼ିଆଙ୍କ ଆଗରେ ଆଉ ଏକ ଓଡ଼ିଆ ଝିଅ ଯେତେବେଳେ ମାର୍ଚ୍ଚ ପାଷ୍ଟର ନେତୃତ୍ୱ ନେଉଥିଲେ, ତାଠୁ ଗର୍ବର ବିଷୟ ଆଉ କ'ଣ ହେଇପାରେ?
କିନ୍ତୁ ଖାଲି ଜଣେ।
ଏବଂ ଏକ ଓଡ଼ିଆ ଜର୍ଣ୍ଣାଲିଷ୍ଟ ହିସାବରେ ଆଜି ମଧ୍ୟ ମୋତେ ତା ଉପରେ ଆଲୋଚନା କରିବାର ସୌଭାଗ୍ୟ ମିଳିଛି। କମାଣ୍ଡର ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସିନ୍ଧୁ ରେଡ୍ଡି ହୁଅନ୍ତୁ କିମ୍ବା ଦିଶା ଅମୃତ, ଯେଉଁଭଳି ଭାବେ ଆମେ ଦେଖିଲେ କି ନାଭି ମାର୍ଚ୍ଚ ପାଷ୍ଟର ସିଏ କୋଉଠି ନା କୋଉଠି ନେତୃତ୍ୱ ନେଉଥିଲେ, ୟାକୁ ଆପଣଙ୍କର ୟା ଉପରେ କ'ଣ ରିଆକ୍ସନ ଯେ ନାରୀ ଶକ୍ତିକୁ ନେଇକି ଆମେ ସଶକ୍ତିକରଣ କରୁଛେ ବୋଲି ଆମେ ଯେଉଁ ଏକ ପ୍ରକାର ବାର୍ତ୍ତା ଦଉଛେ ବା ବୁଷ୍ଟ କରିବାକୁ ଚେଷ୍ଟା କରୁଛେ, ତାହା କେବଳ କଥାରେ ନୁହେଁ, ମେସେଜରେ ନୁହେଁ, ବାର୍ତ୍ତାରେ ନୁହେଁ, କାମରେ ପୁରା ବିଶ୍ୱ ଦେଖିଲା।
ଜୟ ହିନ୍ଦ।
ଜୟ ହିନ୍ଦ।
ଆଜି ସବୁଠୁ ବଡ ଜିନିଷ ଯୋଉଟା ମତେ ବହୁତ ଅଚମ୍ବିତ କଲା, ଯୋଉ ଟାଇପର ସୁପ୍ରିମ କମାଣ୍ଡର, ପ୍ରେଜେଣ୍ଟ ପ୍ରେସିଡେଣ୍ଟ ପୁରା ପରେଡରେ ଯେତେ ଶୌର୍ଯ୍ୟ ସହିତ ଆଉ ଯେତେ ସ୍ମାର୍ଟଲି ସେ ସାଲ୍ୟୁଟ କଲେ, ଏ ଜିନିଷଟା ଗୋଟେ ବହୁତ ବଡ ଜିନିଷ ଯୋଉଟା ଡାଇରେକ୍ଟ ରିଫ୍ଲେକ୍ସନ ଦେଲା କି ଯୋଉମାନେ ଭାବନ୍ତି କି ଗୋଟେ ଲେଡି ସେଇ ଟାଇପର ପୋସ୍ଚର ବା ସେଇ ଟାଇପର ଟର୍ନ ଆଉଟ ବିୟରିଂ ମେଣ୍ଟେନ କରିପାରିବେନି, ସେ ନିଜେ ଗୋଟେ ବହୁତ ପୁରା ବହୁତ ସମୟ ପର୍ଯ୍ୟନ୍ତ ସିଏ ପୁରା ପରଫେକ୍ଟ ଆର୍ମି ଷ୍ଟାଇଲ ଯୋଉ ସାଲ୍ୟୁଟ କଲେ, ସେଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ରିଫ୍ଲେକ୍ସନ ବହୁତ ଗୁଡେ ଲୋକଙ୍କୁ ଦେଲା।
ଆଜ୍ଞା, ହୁଁ ହୁଁ ହୁଁ
ସେଇଟା ଆହୁରି କ୍ୱାଣ୍ଟିଫାଏ କଲା ଯେତେବେଳେ ଆମେ ଦେଖିଲେ majority of the marching contingent have been led by lady officers. ତ ନେଭିର ଯୋଉ କଣ୍ଟିଜେଣ୍ଟ ଥିଲା, ତାକୁ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଲିଡ୍ କରୁଥିଲେ, ପ୍ଲସ୍ ତିନି ଜଣ ଲେଡି ଅଫିସର ପ୍ଲାଟୁନ ରେ ଥିଲେ।
ଆଜ୍ଞା,
ତା ସହିତ ଗୋଟେ ବହୁତ ବଡ ଜିନିଷ ଯୋଉଟା ସମସ୍ତେ ଜାଣିବା ଦରକାର କି ଯୋଉ ଟ୍ୟାବଲୁ ଲଗେଇଥିଲା ଇଣ୍ଡିଆନ ନେଭି, ସେଥିରେ ଜଣେ ଲେଡି ଅଫିସର ଯିଏ ଟାକ୍ଟିକାଲ କୋଅର୍ଡିନେଟର, ତାଙ୍କର ଗୋଟେ ଟ୍ୟାବଲୁ ବନିଥିଲା ଆଉ ସେଇଟା ସିଗ୍ନିଫାଏ କରୁଥିଲା କି ଏଇଟା all women air crew Dornier aircraft, ଯୋଉଟା ଇଣ୍ଡିପେଣ୍ଡେଣ୍ଟ ଆଣ୍ଟି ସବମରିନ ୱାରଫେୟାର ସର୍ଟିରେ ବା ଏୟାରପ୍ଲାନରେ ଡିପ୍ୟୁଟ ହେଇଥିଲା।
ହଁ, ହୁଁ ହୁଁ
ସେଇଟା ଗୋଟେ ଖାଲି ଆମେ ମାନେ ଲେଡି ଅଫିସର୍ସକୁ ସେରିମୋନିଆଲ ପର୍ସପେକ୍ଟିଭ ବା ଗୋଟେ just for the sake of diversity maintain କରିବା ପାଇଁ ରଖିବା, ସେଇଟା ନାହିଁ।
right,
ଆଜିକା ଡେଟ୍ରେ ଫ୍ରଣ୍ଟଲାଇନ ଅପରେସନ୍ସ ଯୋଉଟା ଗୋଟେ କୋର ମ୍ୟାରିଟାଇମ ଅପରେସନ ବା ନେଭାଲ ଅପରେସନ୍ସରେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଫୁଲ ଟିମ୍ ଫର୍ମେସନ କରିକି ବି ଆଉଟପୁଟ ପ୍ରଡ୍ୟୁସ କରୁଛନ୍ତି। ତ ସେଇଟା ଗୋଟେ ବହୁତ ବଡ ହାୟର ଷ୍ଟେଜ ଅଫ ସିଗ୍ନିଫିକାନ୍ସ ଦିଆଗଲା। ତା ସହିତ ଆମେ ବିଭିନ୍ନ ଷ୍ଟେଜରେ ଦେଖିଲେ, ଇନକ୍ଲୁଡିଂ ଯୋଉଟା ଏନସିସି କଣ୍ଟିଜେଣ୍ଟ ଥିଲା, ଯୋଉଥିରେ senior under officer Sahu command parade କୁ କମାଣ୍ଡ କରୁଥିଲେ, ପ୍ଲସ୍ ଓଡ଼ିଶାରୁ ନଅ ଜଣ ଝିଅ ରାଜପଥ ପରେଡରେ ସିଲେକ୍ଟ ହେଇକି ତା ଦେହରେ ପାର୍ଟିସିପେଟ କରୁଥିଲେ। ତ ନାଇନଟିନ୍ ନାଇନଟି ସେଭେନରେ ମୁଁ ଆରଡି ପରେଡ ଆଟେଣ୍ଡ କରିଥିଲି।
ଆଜ୍ଞା। ଏବଂ ଯେଉଁ ଅଗ୍ନିବୀର ଏଥର ନୂଆ କରି ସାମିଲ ହୋଇଛନ୍ତି, ତାଙ୍କୁ କର୍ତ୍ତବ୍ୟ ପଥରେ ମୋତେ ଦେଖିବାକୁ ମିଳିଥିଲା, ତା ଭିତରେ ମଧ୍ୟ ତିନି ମହିଳା ଥିଲେ, କମାଣ୍ଡର ନାୟକ।
ଏକ୍ଜାକ୍ଟଲି। ସି, ଯେତେବେଳେ ମୁଁ 1997ରେ ଆରଡି ପରେଡରେ ପାର୍ଟିସିପେଟ କରିଥିଲି, ସେତେବେଳେ ଗୋଟେ ଏନସିସି କଣ୍ଟିଜେଣ୍ଟରେ ବଏଜ ଆଉ ଗର୍ଲସ ମିଶିକି ଥିଲେ।
ହୁଁ
ତ ସେ ଗୋଟେ 144 କ୍ୟାଡେଟ ଯୋଉ ପାର୍ଟିସିପେଟ କରୁଥିଲେ, ତା ଦେହରେ ଜମା ଦିଟା କଲମ ହିଁ ଗର୍ଲସ ର ଥିଲା। ତ ବେଷ୍ଟ ଜିନିଷ ହଉଛି ଆଜିକା ଡେଟରେ ଇଣ୍ଡିପେଣ୍ଡେଣ୍ଟ ଗର୍ଲସ କଣ୍ଟିଜେଣ୍ଟ ହେଲାଣି ଆଉ ତାକୁ ଲିଡ୍ ବି କରୁଛନ୍ତି। ସେମ୍ ଏକ୍ସାମ୍ପଲ ଆମେ ଆସାମ ରାଇଫଲ୍ସ ଯୋଉଟା ରିଫ୍ଲେକ୍ଟ କଲା। ତ ଏଇସବୁ ଜିନିଷ ଗୋଟେ କ୍ଲିୟର କଟ୍ ମେସେଜ ଦଉଛି କି ଯୋଉ ଡାଇଭରସିଟି ପ୍ରତ୍ୟେକ କର୍ପୋରେଟ ୱାର୍ଲଡ ହଉ ବା ଆପଣ ଇସ୍ରୋ ଦେଖନ୍ତୁ ବା ଆପଣ ମେଡିକାଲ ଫିଲ୍ଡ ଦେଖନ୍ତୁ, ସବୁଠି ଇକ୍ୱିଲିବ୍ରିୟମରେ ଚାଲିଛି ଆଉ ଟ୍ୟାଲେଣ୍ଟର ପ୍ରପର ୟୁଟିଲାଇଜେସନ ହଉଛି ରିସୋର୍ସ ସହିତ।
ଆଜ୍ଞା
ସେଇଟା ଫୋର୍ସେସରେ ଟିକେ ମାଇଣ୍ଡସେଟ ଆଉ ଯୋଉ ଆମର ଯୋଉ ସୋସିଆଲ ପ୍ରେସର ପାଇଁ କି ରହୁନଥିଲା, ଏବେ ଧୀରେ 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 ସେଇ ଜିନିଷଟା ଆଉଟ ହଉଛି ଆଣ୍ଡ ପ୍ରତ୍ୟେକ ଲୋକ ଯିଏ ଯୋଉଥିପାଇଁ ଫିଟ୍ ଆଉ ଯୋଉ ଜିନିଷରେ ସେ କଣ୍ଟ୍ରିବ୍ୟୁଟ କରିପାରିବ, ସିଏ ବି ଫୋର୍ସେସରେ ଇନକ୍ଲୁଡ ହଉଛନ୍ତି ଆଉ କଣ୍ଟ୍ରିବ୍ୟୁଟ କରୁଛନ୍ତି।
ଆଜ୍ଞା, ଓକେ।
ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଯେ କର୍ତ୍ତବ୍ୟ ପଥରେ ନାରୀ ଶକ୍ତି ସହିତ ଏଥର ଆହୁରି ଅନେକ କିଛି ମଧ୍ୟ ଦେଖିବାକୁ ମିଳିଲା। ପ୍ରଥମ ଥର କର୍ତ୍ତବ୍ୟ ପଥ, ଯାହାର ନାମକରଣ କରାଯାଇଛି ରାଜପଥକୁ କର୍ତ୍ତବ୍ୟ ପଥ, ସେ କର୍ତ୍ତବ୍ୟ ପଥରେ ଏଥର କ'ଣ କ'ଣ ନୂଆ ଜିନିଷ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆମେ ତା ଉପରେ ଆଲୋଚନା କରିବା। ଏବଂ ସ୍ୱଦେଶୀ ଶକ୍ତି, ଆତ୍ମନିର୍ଭର ଭାରତ, ଇଏ ସନ୍ଦେଶ ଯାହା ଭାରତ ପୁରା ବିଶ୍ୱକୁ ଦେବାକୁ ଚାହୁଁଥିଲା, ବିଶ୍ୱ ଗୁରୁ ହେବାକୁ ଚାହୁଁଥିଲା, ସେଥିରେ ଆଉ କେତେ ପଦକ୍ଷେପ ଆଗକୁ ବଢିଛୁ ଆମେ ତା ଉପରେ ବି ଆଲୋଚନା କରିବା। ପୁଣି ଥରେ ଯିବାକୁ ଚାହିଁବି କର୍ଣ୍ଣେଲ ମହାପାତ୍ରଙ୍କ ପାଖକୁ। କର୍ଣ୍ଣେଲ ମହାପାତ୍ର, ଯଦି ଆମେ ଦେଖିବା ତେବେ ଏଥର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ K9 ବଜ୍ର କଥା କୁହନ୍ତୁ, MBT Arjun tank କଥା କୁହନ୍ତୁ, ନାଗ କଥା କୁହନ୍ତୁ, ନାଗ anti tank guided missile system, ଯିଏକି ଏକ ବଡ଼ ସନ୍ଦେଶ ଦେଉଛି ଯେ ଇଏ ଶତ୍ରୁପକ୍ଷକୁ ମାଟିରେ ମିଶାଇବା ପାଇଁ ଏକଦମ ସକ୍ଷମ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କୁ ଟିକେ ବୁଝେଇ ଦେବେ ଯେ ଏଇ ଯୋଉ ସର୍ଟ ସ୍ପାନ୍ ବ୍ରିଜ, ୟାକୁ ଯୁଦ୍ଧ କ୍ଷେତ୍ରରେ କେମିତି ଲଗାଯାଏ?
ଦେଖନ୍ତୁ, ଯେତେବେଳେ ଦେଶ ସ୍ୱାଧୀନ ହେଲା ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ କିଛି ଯୁଦ୍ଧାସ୍ତ୍ର ନିର୍ମାଣ କରିବାକୁ, କିନ୍ତୁ ତା ଉପରେ ଯେଉଁ ଗୁରୁତ୍ୱ ଦେବା କଥା ସେଟା ସମ୍ପୂର୍ଣ୍ଣ ମାତ୍ରାରେ ଦିଆଯାଇନଥିଲା, ଯେଉଁଟାକି ବର୍ତ୍ତମାନ ମୋଦି ସରକାର 2014ରୁ ଦେଇ ଆସିଛନ୍ତି, ଯାହାଫଳରେ ବର୍ତ୍ତମାନ ଭାରତ ପ୍ରାୟ 75% ଯୁଦ୍ଧାସ୍ତ୍ର ଯେଉଁ ଆମଦାନୀ କରୁଥିଲା ସେଥିରୁ କମ୍ କରିଛି ଏବଂ ବର୍ତ୍ତମାନ ଆମେ ଭାରତରେ ନିର୍ମାଣ କରୁଛୁ ଅନେକ ଯୁଦ୍ଧାସ୍ତ୍ର। ସେଥିରେ ମିସାଇଲ୍ସ ରହିଛି, ସବମେରାଇନ୍ ରହିଛି, ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ତେଣୁ ସେଗୁଡ଼ିକୁ ଯଦି ଆମେ ସବୁଗୁଡ଼ିକୁ ନିଆଯିବ, ଏହା ବ୍ୟତୀତ ଭାରତ ମଧ୍ୟ ଅନ୍ୟାନ୍ୟ ଦେଶକୁ ମଧ୍ୟ ସପ୍ଲାଏ କରିବାକୁ ଚେଷ୍ଟା କରିଛି। ତେଣୁ ଦେଖ, 2022ରେ ଆମେ ଯେଉଁ ଯୁଦ୍ଧାସ୍ତ୍ର ନିର୍ମାଣ କଲୁ, ସେଥିରେ ବ୍ରହ୍ମୋସ ମିସାଇଲର ଯେଉଁ $375 ମିଲିୟନ ଫିଲିପାଇନ୍ ସହିତ ଚୁକ୍ତି କରିଛୁ ଏବଂ ଇଜିପ୍ଟ ଓ ମାଲେସିଆ ସହିତ ଆଲୋଚନା ମଧ୍ୟ ଚାଲିଛି। ଏହା ବ୍ୟତୀତ ଆମେ କେତେଗୁଡ଼ିକ ଯେଉଁ ଲକହିଡ୍ ମାର୍ଟିନର ପାର୍ଟସ୍ ଏବଂ ଏୟାରଫୋର୍ସର ଯେଉଁ କେତେଗୁଡ଼ିକ ଅଛି କମ୍ବାଟ ଏୟାରକ୍ରାଫ୍ଟ, ତାର ପାର୍ଟସ୍ ମଧ୍ୟ ଭାରତରେ ନିର୍ମାଣ କରିବାକୁ ପ୍ରଚେଷ୍ଟା ଜାରି ରଖିଛୁ। ଏହା ବ୍ୟତୀତ ଆମେ ବଦୋଦରାରେ C-295 transport aircraft ତାର ମଧ୍ୟ ନିର୍ମାଣ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ଆମେ ଯେଉଁ ପ୍ରାଇଭେଟ୍ ସେକ୍ଟର ଅଛି, ଦେଶର ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ଅଛି, ସେଥିରେ ଆମେ ସାମିଲ କରୁଛୁ, ଯେଉଁ Tata Defence System, Bharat Forge, Mahindra Defence System Limited, Reliance Naval Shipyard, Kalyani Group, Larsen and Toubro, Tonbo Imaging, SSS Defence System, ଇଏ ଯେଉଁ କମ୍ପାନୀ ଗୁଡ଼ିକ ଆମ ଦେଶରେ ଆମେ ନିଜେ ଆମ ଯୁଦ୍ଧାସ୍ତ୍ର ତିଆରି କରିବୁ ଏବଂ ବିଦେଶକୁ ରପ୍ତାନି କରିବୁ, ଯାହାଫଳରେ ଆମର
ଏବଂ ଏଥର ଯୋଉ ପ୍ରଥମ ଥର 21 ତୋପ ସଲାମି ଦିଆଯାଇଥାଏ, ଯାହା ସବୁଥର ଦିଆଯାଏ, କିନ୍ତୁ ଏଥର ନିଜେ ତିଆରି କରିଥିବା ବନ୍ଧୁକରୁ ଦିଆଯାଇଥିଲା ପ୍ରଥମ ଥର କର୍ତ୍ତବ୍ୟ ପଥରେ। ଏୟାର କମୋଡର ତୁଷାରକାନ୍ତି ରଥଙ୍କ ପାଖକୁ ଯିବାକୁ ଚାହିଁବି। କମୋଡର ରଥ, ଲାଇଟ୍ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡ କଥା କୁହନ୍ତୁ, ଡାକୋଟା କଥା କୁହନ୍ତୁ, ଯାହା ଭିଣ୍ଟେଜ ବିମାନ, ଯାହାକୁ ଉଡ଼େଇବାରେ ଏବେ ମଧ୍ୟ ସକ୍ଷମ ହେଉଛନ୍ତି ଆମର ଯଦି ଆମେ ଦେଖିବା କମୋଡର ମାନେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଫେଲ, ଯିଏକି ଆଜି ଶୋ ଷ୍ଟପର ଥିଲା, ଯିଏକି ପ୍ରଚଣ୍ଡ ଶବ୍ଦ କରି ଯେତେବେଳେ ଉଡ଼ିଥିଲା ଭର୍ଟିକାଲି, କୁହାଯାଉ କି ପୁରା ଏୟାରକୁ ଡୋମିନାନ୍ସ କରିକି ଯାଇଥିଲା। ୟାର ଶକ୍ତି କ୍ଷମତା ବିଷୟରେ ଟିକେ କହିବେ ଏୟାର କମୋଡର।
ସମସ୍ତେ ଜାଣିଛନ୍ତି ଆମର ଏଇଟା ଲେଟେଷ୍ଟ ଇଣ୍ଡକ୍ସନ ରାଫେଲ ଏୟାରକ୍ରାଫ୍ଟ ଯେଉଁଟା ଆମର ବିଭିନ୍ନ ଏୟାରକ୍ରାଫ୍ଟ ଟେଷ୍ଟ କଲା ପରେ ଏଇଟା ଆମେ ସର୍ଟ ଲିଷ୍ଟ କରିଥିଲୁ। ସମସ୍ତେ ଜାଣିଥିବେ, 2011ରେ ଆମେ 144ଟା କିଣିବାକୁ ଦରକାର ଥିଲା ବୋଲିକିରି ଆମର ପୁରୁଣା ଯେଉଁ ଏୟାରକ୍ରାଫ୍ଟ ହେଇଯାଇଥିଲା ତାକୁ ରିପ୍ଲେସ୍ କରିବାକୁ ଫାଇଟର ଏୟାରକ୍ରାଫ୍ଟ ଆସିବାର ଥିଲା, କିନ୍ତୁ ସେତେବେଳେ ବିଭିନ୍ନ କାରଣ ପାଇଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ନେଇପାରିନଥିଲୁ। ପରକୁ ଯେତେବେଳେ 2016ରେ ଡିସାଇଡ୍ କଲୁ ଆକୁ ନେବାକୁ, ସେତେବେଳେ ବଜେଟ୍ ଲିମିଟେସନ୍ ଥିଲା, ସେଥିଲାଗି 36ଟା ନେଇପାରିଲୁ। କିନ୍ତୁ ସାଇମଲ୍ଟେନିୟସଲି ଆମେ ରଖିଲୁ ଯେ ଟେକ୍ନୋଲୋଜି ଟ୍ରାନ୍ସଫର କରି ଆମରି ଦେଶରେ ଆଉ ମ୍ୟାନୁଫ୍ୟାକ୍ଚର ହେବ ଆଗକୁ, ଆଉ ଆମର ଯେତେ ରିକ୍ୱାରମେଣ୍ଟ ହେବ ସେତେ ଆମେ କରିପାରିବୁ। ଏଇଟା ଗୋଟେ ବହୁତ ଆଗରୁ ଚାଣକ୍ୟ ତାଙ୍କ ଅର୍ଥଶାସ୍ତ୍ରରେ କହି ଆସିଛନ୍ତି, ଯେଉଁ ହେଲେ ଦେଶ ସମୃଦ୍ଧ ହେବାକୁ ହେଲେ ସେଠି ପିସ୍ ଦରକାର, ପିସ୍ ପାଇଁ ଆପଣଙ୍କର ଦେଶର ସିକ୍ୟୁରିଟି ରହିବା ଦରକାର।
ଆଉ ସିକ୍ୟୋର ରଖିବାକୁ ହେଲେ ସେନା ବଳଶାଳୀ ହେବା ଦରକାର। ସେନା ବଳଶାଳୀ ହେବାକୁ ହେଲେ ଆପଣଙ୍କ ରାଜକୋଷରେ ଅର୍ଥ ଥିବା ଦରକାର। ଏ ସବୁତକ ମ୍ୟାନେଜ କରିକିରି ମୁଁ ତ ବହୁତ କ୍ରେଡିଟ୍ ଦେବି ମୋଦିଙ୍କ ଗଭର୍ଣ୍ଣମେଣ୍ଟକୁ ଯେ ୟାକୁ ବାଲାନ୍ସ ଆଉଟ୍ କରିକିରି କେମିତି ସିଏ ତାକୁ ମ୍ୟାନେଜ କରୁଛନ୍ତି, ଆମକୁ କେମିତି ଆଗକୁ ବଢ଼ାଉଛନ୍ତି, ଏଇଟା ଗୋଟେ ଫ୍ୟାକ୍ଟ।
ଆପାଚି, ଭୀମ, ସୁଖୋଇ 30, ରାଫେଲ ଭଳି ବିମାନକୁ ଆମେ ଯେବେଠୁ କିଣିଛେ, ଭାରତ ସେବେ କୋଉଠି ନା କୋଉଠି ପ୍ରତିରକ୍ଷା କ୍ଷେତ୍ରରେ ଖୁବ୍ ଆଗରେ ଅଛି।
ଯଦି ଆମେ ଖାଲି ବାହାରୁ କିଣିକିରି
ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ବାଲାକୋଟରେ କେମିତି ଆମେ ଅପରେସନ କରିଥିଲେ ଏବଂ ଏୟାରୱେ ପାଇଁ କୌଣସି ସୀମା ନାହିଁ, ଯଦି ଶତ୍ରୁ ଭିତରେ ପଶିବାକୁ ଚେଷ୍ଟା କରିବେ ତାଙ୍କ ଜାଗାରେ ପଶିକି ଆମେ ମାରିବୁ, ତାର ଉଦାହରଣ, ତାର ଝଲକ ମଧ୍ୟ ଆମେ ଦେଖିବାକୁ ପାଇଲୁ। Commander Nayak, Garuda commando anti terror ଏବଂ କୁହାଯାଏ କି ଇଏ ତିନିଟି ଯାକ ଫୋର୍ସରେ କାମ କରେ, ଇଆର କାମ କ'ଣ?
ସେ ଦେଖନ୍ତୁ, ଗରୁଡ କମାଣ୍ଡୋ ଏୟାରଫୋର୍ସରେ କାମ କରେ, ଯେମିତି ମେରିନ୍ କମାଣ୍ଡୋ ନେଭିରେ କାମ କରେ, ଆଉ ପାରା କମାଣ୍ଡୋଜ SF force ଆର୍ମିରେ କାମ କରେ।
ହଁ,
ତ ଗରୁଡ କମାଣ୍ଡୋ ଏବେ କିଛି ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଛି, ଯେମିତି ପଠାନକୋଟରେ ଗୋଟେ ଟେରର ଆଟାକ୍ ହେଇଥିଲା, ତ ଗ୍ରାଉଣ୍ଡ ସପୋର୍ଟ ଦବା ପାଇଁ କି ବା ଗୋଟେ ଏଷ୍ଟାବ୍ଲିଶମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ କି ଏଟା ଷ୍ଟାର୍ଟ ହେଇଛି। ତ ସେମାନେ ଆଜି ଗରୁଡ କମାଣ୍ଡୋର ଏକ୍ଜିକ୍ୟୁସନଟା ଦେଖେଇଥିଲେ। ଆପଣ ସେଇଠି ଦେଖିଥିବେ ନୀଳଗିରି ସିପ୍ ଯୋଉଟା ଇଣ୍ଡିଆନ ନେଭି ଇଣ୍ଡିଜିନିୟସଲି ବନେଇଛି, ତା ଦେହରେ ଧ୍ରୁବ ଏୟାରକ୍ରାଫ୍ଟ ଯୋଉଟା ଇଣ୍ଡିଜିନିୟସଲି ବନେଇଛି, ତା ଦେହରେ ମେରିନ୍ କମାଣ୍ଡୋ ଅପରେସନ ବି ଟାବ୍ଲୁରେ ଇଣ୍ଡିଆନ ନେଭି ଦେଖେଇଥିଲା।
ଆଚ୍ଛା, ହଁ ହଁ ହୁଁ
ଆପଣ ଯୋଉ 10 ମିଟରର ସର୍ଟ ସ୍ପାନ୍ ବ୍ରିଜ କହୁଥିଲେ, ଦେଖନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ରିଭର ଲାଇକ୍ ସତଲେଜ ରିଭର, ଯୋଉଟା ଗୋଟେ ୱାଇଡ କନାଲ ଭଳିଆ ଥାଏ with very high heavy flow of water ଥାଏ।
ହୁଁ ଆଚ୍ଛା, ଇଏ short span bridge commander Nayak ମାନେ ନାଭି କ୍ଷେତ୍ରରେ ମଧ୍ୟ କାମ ଦିଏ?
ନାଇଁ, ସେଇଟା ଆର୍ମି କ୍ଷେତ୍ରରେ କାମ ଦିଏ।
ଆର୍ମି କ୍ଷେତ୍ରରେ କାମ ଦିଏ, ରାଇଟ୍।
ହଁ, ସୋ ବେସିକାଲି ଯେତେବେଳେ ଆପଣ ଗୋଟେ ଫୋର୍ସେସକୁ ମୋବିଲାଇଜ କରନ୍ତି ଗୋଟେ ବଡ କେନାଲ ବା ଗୋଟେ ବଡ ରିଭର ଭିତରେ, ଯୋଉଟା ଗୋଟେ ୱାଇଡ ସ୍ପେକ୍ଟ୍ରମ ରିଭର ନଥାଏ, କେନାଲ ଭଳିଆ ରିଭର ଥାଏ, ସେତେବେଳେ ତାର ଏକ୍ସଟେନ୍ସିଭ ୟୁଜ ହେଇଥାଏ।
ଓକେ, ହୁଁ
ତ ମେଜରଲି ଆଜି ଯେତେଟା ଜିନିଷ ଦେଖା ଗଲା, ସେଗୁଡାକରୁ ବହୁତ ଗୁଡେ ଜିନିଷ ନେଭି ବା ଆର୍ମି ଯୋଉଟା ଆତ୍ମନିର୍ଭର ଭାରତ ସ୍କିମରେ ବନିଛି, ତା ପାଇଁ କି ଅଲରେଡି ଅନ୍ୟ ଦେଶରୁ ଅର୍ଡର ଆସିଲାଣି, ଆଉ ଯୋଉଟା ଆମେ ବନେଇକି ଡିଫେନ୍ସ ଏକ୍ସପୋର୍ଟ କରିବୁ।
ଓକେ, ହୁଁ ଆଜ୍ଞା, ହୁଁ
ତ ସିମିଲାରଲି ଏବେ ଡିଫେନ୍ସର ନୂଆ ନୂଆ ଯୋଉମାନେ ସବୁ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ଆଇଡେକ୍ସ ଫର୍ମ ହେଇକି ଇନୋଭେସନ ଟେକ୍ନୋଲୋଜି ପାଇଁ କି ଯେତେ IIT ଅଛି, ଯେତେ NIT ଅଛି, ତା ଦେହରେ ଷ୍ଟୁଡେଣ୍ଟ ମାନଙ୍କୁ ଏକ୍ସପୋଜର ଦିଆଯାଉଛି କି ସେମାନେ ଡିଫେନ୍ସର different kind of electronics equipment, sensors ଆଉ ଯାହା ଯାହା advancement mechanical, electrical and electronics ଜିନିଷରେ ଇନଭଲଭ ହେବେ, ଆଉ ଦେଶ ପାଇଁ କି ନୂଆ ନୂଆ ଜିନିଷ ଇନୋଭେଟ କରିବେ, ଯୋଉଟା ଡିଫେନ୍ସ ଏକ୍ସପୋର୍ଟକୁ ବଢେଇବ, ପ୍ଲସ୍ ଆମେ ସେଲ୍ଫ ରିଲାଏଣ୍ଟ ହବୁ।
ଆଜ୍ଞା, ଓକେ, ଆଜ୍ଞା। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଅଧିକରୁ ଅଧିକ ଷ୍ଟୁଡେଣ୍ଟ NCC ଜରିଆରେ ହଉ କି ସେ କୋଉଠି ନା କୋଉଠି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି।
ତ ସେଇଟା ଆଜିକାର ବଡ ମେସେଜ ଥିଲା।
ଏବଂ ଯେହେତୁ ଆଲୋଚନାକୁ ସାରିବାର ସମୟ ଆସିଲାଣି, DRDOକୁ କିନ୍ତୁ ଆମେ ଭୁଲି ପାରିବୁନି। ଆଜି DRDOର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଏ ପରବର୍ତ୍ତୀ ଯୁଦ୍ଧ ବିଷୟରେ ମଧ୍ୟ ଚିନ୍ତା କରେ। କିନ୍ତୁ କରୋନା ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା, ପୁରା ଦେଶକୁ ଅନେକ କ୍ଷେତ୍ରରେ ଅକ୍ସିଜେନ ଯୋଗାଇବାରେ ଇଏ ସକ୍ଷମ ହୋଇଥିଲା DRDO। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, କର୍ଣ୍ଣେଲ ମହାପାତ୍ର, କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।